Hello everyone, welcome back to my new vlog. ତ ଦେଖନ୍ତୁ, ଏଇଟା ହେଉଛି ମାଣ୍ଡିଆ ଯାଉ ମୁଁ ଜିତୁ ପାଇଁ ରଖିଛି ଫେଣ୍ଟିକି, ସେ ପିଇକି କଲେଜ ଯିବେ। ତା ସହ ମୁଁ କୁକୁ ପାଇଁ ବ୍ରେକଫାଷ୍ଟ ବି ବନେଇ ସାରିଛି ଆଉ କୁକୁକୁ ମଧ୍ୟ ରେଡ଼ି କରିସାରିଛି। ଚାଲନ୍ତୁ, ତା ଟିଫିନ୍ ଦେଇକି ତାକୁ ମୁଁ ଛାଡ଼ିକି ଆସିଯାଉଛି ସ୍କୁଲରେ। ବର୍ତ୍ତମାନ ମୁଁ ତାକୁ ଯାଇକି ସ୍କୁଲରେ ଛାଡ଼ିକି ପଳେଇ ଆସିଥିଲି। ତାପରେ ଜିତୁ ତାଙ୍କର ସେ ମୁଁ ଯେଉଁ ମାଣ୍ଡିଆ ଯାଉଟା ବନେଇକି ରଖିଥିଲି, ସେଇଟା ସେ ପିଇକି କଲେଜ ପଳେଇଥିଲେ। ତାପରେ ମୁଁ ଆସିଯାଇଥିଲି ମେସିନ୍ ପାଖରୁ ଅଏଲ୍ ଧରିକି। ତ ମୁଁ ଯେଉଁଟା ମେସିନ୍ରେ ୟୁଜ୍ କରେ, ସେ ଅଏଲ୍ଟା ଧରିକି ମୁଁ ପଳେଇ ଆସିଥିଲି। ତ ଗେଟ୍ ମାନଙ୍କରେ ମୁଁ ଲଗେଇଦେବି, ଅଏଲ୍ ଗୁଡ଼ାକ ପକାଇଦେବି, କାହିଁକିନା ବର୍ଷା ହେଇ ହେଇ ସେ ପୁରା ଲୁହା ଗୁଡ଼ାକ ଜଙ୍କ ଲାଗିକି ଗ୍ରିଲ୍ ଯା ବହୁତ ସାଉଣ୍ଡ କରୁଛି ଖୋଲିଲେ ବି, ଆଉ ଶୀଘ୍ର ଖୋଲୁନି, ଟାଇଟ୍ ପୁରା ହୁକ୍ ଯା ତାର ପୁରା ଟାଇଟ୍ ହେଇଯାଉଛି। ତ ଅଏଲ୍ ପକାଇଦେଲେ ପୁରା ଫ୍ରି ହେଇଯିବ ଗ୍ରିଲ୍ ଗୁଡ଼ାକ, ସାଉଣ୍ଡ ବି ହେବନି। ସାଉଣ୍ଡ କଲେ କ'ଣ କୁହନ୍ତି ଭଲ ନାହିଁ। ତ ଆମ ରୁମ୍ର ସେ ଗ୍ରିଲ୍ରେ ବି ମୁଁ ପକାଇ ନେବି, ଆଉ ଡୋର୍ର ଯେଉଁ ମୋର ଅଛି, ସେ ଡୋର୍ ସାଇଡ଼୍ରେ ଲାଗିଛି ହୁକ୍ ଯାଉ, ସେଗୁଡ଼ାକରେ ଲଗେଇଦେବି। ତାପରେ ଦେଖନ୍ତୁ, ମୁଁ ଏଇଠି ଡଷ୍ଟିଂରେ ଲାଗିଯାଇଛି। ଡଷ୍ଟିଂ ତ ମୁଁ ବାହାରେ ଡଷ୍ଟିଂ କେବେ କେବେ, ମାନେ 2-3 ମାସରେ ଥରେ ହିଁ ମୁଁ ବାହାରେ ଡଷ୍ଟିଂ କରିଥାଏ, କାହିଁକିନା ମୋତେ ତ ଘର କାମ କରୁ କରୁ ମୋ ଟାଇମ୍ ପଳେଇଥାଏ, ଆଉ ମୁଁ ବାହାରେ ବି ସେ ଟାଇମ୍ ଦେଇନଥାଏ ଡଷ୍ଟିଂ ପାଇଁକି। ତ ଏବେ ଦଶହରା ପାଇଁକି ସବୁ ଝଡ଼ାଝଡ଼ି ଏମିତି ସବୁ ଚାଲିଛି ମୋର। ପୁଣି ଆଗକୁ ଦୀପାବଳି ଆସୁଛି, ତ ମୁଁ ଏବେଠୁ ହିଁ ଷ୍ଟାର୍ଟ କରିନେଇଛି ମୋର ସବୁ ଝଡ଼ାଝଡ଼ି କାମ। ତ ମୁଁ ଫାଷ୍ଟ ଘରରୁ ହିଁ ମୁଁ ଷ୍ଟାର୍ଟ କରିଥିଲି, ହଲ୍ ରୁମ୍ଠୁ ହିଁ। ତ ମୁଁ ଦେଖନ୍ତୁ ଡଷ୍ଟିଂ କରିନେଉଛି। ଆଉ ବର୍ତ୍ତମାନ ତ କରେଣ୍ଟ ନାହିଁ, ତ ଅନ୍ଧାର ଅନ୍ଧାର ଅଛି। ତ ଦେଖନ୍ତୁ, ବାହାରେ ମୁଁ ଡଷ୍ଟିଂ କଲା ପରେ ମୁଁ ଝାଡ଼ୁ କରିନେବି। ଆଉ ଏମିତିରେ ତ ମୁଁ ଧୋଇଥାଏ, ତାପରେ ଆଜି ଧୋଇବିନି, ଆଜି ମୁଁ କେବଳ ଝାଡ଼ୁ କରିନେବି, ଆଉ ମୋତେ ବହୁତ କାମ କରିବାର ଅଛି। ତ ଦେଖନ୍ତୁ, ଏଇଠି ମୁଁ ଡଷ୍ଟିଂ କରିବା ପାଇଁ ଧରିକି ପଳେଇ ଆସିଥିଲି ସେ ଷ୍ଟିକ୍ଟା। ତ ଦେଖନ୍ତୁ, ମୁଁ ତ ଅଧିକାଂଶ ଆପଣମାନଙ୍କ ସହ ସେୟାର କରେ ଯେ ଆପଣମାନେ ଜାଣିଥିବେ, ମୁଁ ଅଧିକାଂଶ 2-3 ଦିନରେ ଥରେ, 4 ଦିନରେ ଥରେ, ମାନେ ହାତାହାତି ମୁଁ ଏମିତି ଝାଡ଼ୁ କଲା ଟାଇମ୍ରେ ତ ମୁଁ ଏମିତି ଭଲ ଭାବରେ ଅଳନ୍ଧୁ ଯେଉଁଠି ଲାଗିଥାଏ, ମୁଁ ନିଶ୍ଚିତ ଭାବରେ କାଢ଼ି ଦେଇଥାଏ। ତ ସେମିତି କରିବା ଦ୍ୱାରା କ'ଣ ହେଉଛି ନା, ମୋତେ ଆଉ ଡିପ୍ କ୍ଲିନ୍ ପୁରା କରିବାକୁ ପଡ଼େ ନାହିଁ। ନର୍ମାଲି ଏମିତି ଯେଉଁଠି ମୁଁ ଜାଲି ଦେଖିଲି, ସେଠି ହିଁ ମୁଁ ଯାଇକି କ୍ଲିନ୍ କରିନେଲି। ତ ବହୁତ ମଇଳା ହେଇକି ନଥିଲା ରୁମ୍ଟା, ଆପଣମାନେ ବି ଦେଖିପାରୁଥିବେ। ଆଉ ତାପରେ ଦେଖନ୍ତୁ, ମୁଁ ଡଷ୍ଟିଂ କରିନେଉଛି ଭଲ ଭାବରେ। ଆଉ ଟିଭି ଲଗେଇ ଦେଇଥିଲି ମଧ୍ୟ, ମୋତେ ଟିକେ ବୋର୍ ଲାଗୁଥିଲା ସେଇଟା ଶୁଣି ଶୁଣି ସେ। ତାପରେ ମୁଁ ମୋର କାମ କରିନେଉଛି। ତାପରେ ଦେଖନ୍ତୁ, ମୋର ଡଷ୍ଟିଂ ସରିଗଲା। ମୁଁ ବର୍ତ୍ତମାନ କ'ଣ କରିବି ନା, ଏଗୁଡ଼ା ସବୁ ତଳ ଗୁଡ଼ା ସବୁ ଝାଡ଼ୁ କରିନେବି, ଆଉ ଝାଡ଼ିକି ଚେୟାର ଗୁଡ଼ା ସବୁ ସାଇଡ଼୍ କରିନେବି। ଏ କଭର୍ ମୋତେ ଧୋଇବାର ଅଛି ଚେୟାରରୁ କାଢ଼ିକି। ଏବେ ମୁଁ ଧୋଇପାରିବିନି, କାହିଁକିନା ଏବେ ମୋତେ ଡଷ୍ଟିଂ ଗୁଡ଼ାକ ସବୁ କରିବାର ଅଛି, ତାପରେ ଘର ପୋଛାପୋଛି କରିବାର ଅଛି। ତାପରେ ସବୁ ସରିଲା ପରେ ଲାଷ୍ଟକୁ ମୋର କପଡ଼ା ଧୁଆ ଧୋଇ ଆସିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଗୁଡ଼ା ଯେଉଁ ଟେବୁଲ୍ ଉପରେ ସବୁ ଥୁଆ ହେଇଛି, ସବୁ ଦଶହରା ପାଇଁ ଦେଇଛନ୍ତି ସବୁ ଶାଢ଼ୀ। ତ ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଏଇଟା ରେଡ଼ି ହେଇକି ରହିଗଲାଣି ପୁରା, ମାନେ ତାଙ୍କେ ନେବେ। ଆଉ କିଛି ଏଇ ଡିଜାଇନରେ ତାଙ୍କେ କହିଥିଲେ କରିବା ପାଇଁ। ମୁଁ ମୋର ଗୋଟେ ଅଲଗା ଆଇଡ଼ି ଅଛି, ସ୍ୱୟଂ ବାଇ ଆସୁ, ଆପଣମାନେ ସର୍ଚ୍ଚ କଲେ ଆପଣମାନଙ୍କୁ ମିଳିଯିବ ସେ ଆଇଡ଼ିଟା। ତ ସେଥିରେ କେବଳ ମୋର ସିଲେଇର ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିଥାଏ। ତ ଆପଣମାନେ ଯଦି ଚାହୁଁଛନ୍ତି, ତ ମୋର ସେ ଆଇଡ଼ିକୁ ଯାଇକି ସବସ୍କ୍ରାଇବ୍ କରିକି ମୋ ସିଲେଇ ଭିଡ଼ିଓ ଗୁଡ଼ାକ ଆପଣ ଦେଖିପାରନ୍ତି। ଆଉ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କ ପାଇଁକି ବହୁତ ହେଲ୍ପଫୁଲ୍ ହେବ ମୋ ଭିଡ଼ିଓ ଗୁଡ଼ାକ। ତ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ସେପଟେ ଯେଉଁ ସାମାନ ଥିଲା, ସବୁ ଗୁଡ଼ା ସାଇଡ଼୍ କରିନେଲି। ତ ମୁଁ ଗୋଟେ ଗୋଟେ ସାଇଡ଼୍ କରିକି ହିଁ ଝାଡ଼ୁ କରିବି। ସେ ଭିତରେ କରେଣ୍ଟ ପଳେଇଥିଲା, ତାପରେ କରେଣ୍ଟ ବି ପଳେଇ ଆସିଲାଣି। ତ ଦେଖନ୍ତୁ, ଏଇଠି ମୁଁ ଝାଡ଼ୁ କରିନେଉଛି। ଆଉ ସବୁ ଟୁକୁଡ଼ା କପଡ଼ା ସବୁ ପଡ଼ିଥିଲା ବ୍ଲାଉଜ୍ର ମୁଁ ଯେଉଁ ବନେଇଥିଲି, ତ ସେଇଗୁଡ଼ାକ ମୁଁ ସେଇ ଷ୍ଟୋରେଜ୍ ବକ୍ସ ଭିତରେ ପକାଇଦେବି। ତାପରେ ଦେଖନ୍ତୁ, ମୁଁ ଏଇଠି ସବୁ ଭଲ ଭାବରେ ଝାଡ଼ୁ କରିନେଉଛି।
ଏଇ ଯେଉଁ ସେଲ୍ଫ ଯାହା ଅଛି, ଏଗୁଡ଼ାକୁ ବି ମୁଁ ଝାଡ଼ି ଦେଉଛି। ତ ସବୁଠୁ ଉପରେ ଯେଉଁ ରହୁଛି, ସେଇଟା ମୁଁ ଝାଡ଼ିକି ସେ ଟେଡ଼ି ସବୁ ଏଗୁଡ଼ା ସାଇଜ୍ କରିକି ରଖିନେଇଛି। ତାପରେ ମୁଁ ସେକେଣ୍ଡ ଥାକଟା ଝାଡ଼ୁଛି। ତ ଝାଡ଼ିଲା ପରେ ଏଗୁଡ଼ା ମୋର କସ୍ମେଟିକ୍ସ ଯେଉଁଗୁଡ଼ା ମୁଁ ୟୁଜ୍ କରୁଛି, ଯେମିତିକି ବଡ଼ି ଲୋସନ୍, ପାଉଡ଼ର, ସାମ୍ପୁ ଆଉ ତେଲ, ଏଗୁଡ଼ାକ ସବୁ ଅଛି। ତାପରେ ନେକ୍ସଟ ଏଇଟା ଯେଉଁ ଅଛି ମୋର ପିଙ୍କ କଲର୍ର, ସେଥିରେ କେବଳ ମେଡ଼ିସିନ୍ସ ଅଛି ଆଉ କୁକୁର ଅଏଲ୍ ଅଛି। କୁକୁ ଯେଉଁ ଅଏଲ୍ ୟୁଜ୍ କରେ ଆଉ ମେଡ଼ିସିନ୍ସ ସବୁ ୟୁଜ୍ କରେ, ସେଗୁଡ଼ାକ ସେଥିରେ ଅଛି। ତ ମୁଁ ଏମିତି ସେପାରେଟ୍ ସେପାରେଟ୍ କରିକି ରଖି ନେଇଥାଏ, ଯେମିତିକି ମୋତେ ଇଜି ହେବ। ତ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ମୁଁ ସାମ୍ପୁଲ୍ କରିଛି, ମାନେ ସାମ୍ପୁଲ୍ ପେପରରେ ମୁଁ ଟେଲରିଂର ସବୁ ଯେଉଁ ଆଇଟମ୍ ଗୁଡ଼ାକ ସବୁ ସେଟ୍ କରିକି ରଖିଛି। ତ ମୁଁ ଗୋଟେ ବାଇଣ୍ଡିଂ ଆଣିଦେଇଛି, ଏଇଟାକୁ ମୋତେ ସେଟଅପ୍ କରିବାର ଅଛି। ତ ମୋର ସିଲେଇ ଗୁଡ଼ାକ ଯେଉଁ ପଡ଼ିଛି, ସେଗୁଡ଼ା କମ୍ପ୍ଲିଟ୍ ହେଲା ପରେ ମୁଁ ଏଇଟା ଆପଣମାନଙ୍କ ସହ ମୁଁ ସେୟାର କରିବି, କ'ଣ କ'ଣ ସବୁ ଆଇଟମ୍ ମୁଁ ଶିଖିଛି। ସବୁଠାରୁ ମୁଁ ଛୋଟ ଛୋଟ ପିସ୍ ଗୁଡ଼ାକ ଛୋଟ କପଡ଼ାରେ ମୁଁ ବନେଇକି ଏଥିରେ ସାମ୍ପଲ୍ ଭଳିଆ ଚିପକେଇକି ରଖିବି, ମୁଁ ଆପଣମାନଙ୍କ ସହ ବି ସେୟାର କରିବି। ତ ଏଇଠି ମୁଁ ସାଇଜ୍ କରିଦେଇଛି। ଆଉ ମୋ ପାଖରେ ଯେତିକି ଅସ୍ତ୍ର କପଡ଼ା ଥିଲା, ଫଲ୍ ଥିଲା, ସେଇଟାକୁ ଗୋଟେ ୟେଲୋ ଟ୍ରେଟା ଯେଉଁ ଅଛି, ସେଥିରେ ମୁଁ ସାଇଜ୍ କରି ରଖିଦେଇଛି। ଆଉ ମୋର ଯେଉଁ ଏଇ ଥାକଟା ଦେଖୁଛନ୍ତି, ତ ଏଥିରେ ମୋର ଇନର୍ ଗୁଡ଼ାକ ମୁଁ ଯେଉଁଟାକି ମୋର ଦୋକାନରେ, ଏଇଟା ମୋର ଦୋକାନଟା। ତ ମୁଁ ଏଇଠି ଟେଲରିଂ କାମ ସହ ସହ ଏଇଗୁଡ଼ା ବି ମୁଁ ରଖିଥାଏ, କାହିଁକିନା କଷ୍ଟମର୍ମାନଙ୍କୁ ଦରକାର ଥାଏ, ତ ସେମାନେ ଏଇଠୁ କିଣିକି ନେଇଥାନ୍ତି। ତାପରେ ଦେଖନ୍ତୁ, ଦଶହରା ପାଇଁ ମୋର ସବୁ ଯେଉଁଗୁଡ଼ା ପଡ଼ିଥିଲା, ଏଗୁଡ଼ା ମୁଁ ଝାଡ଼ିଲା ଟାଇମ୍ରେ ଏପଟ ସେପଟ କରିକି ସବୁ ରଖିଥିଲି। ସେଇ ଯାକୁ ମୁଁ ପୁରା ସାଇଜ୍ କରିକି ସେଟ୍ କରିକି ରଖିନେବି। କେଉଁଟା କେଉଁଟା ସବୁ ଏବେ ସିଲେଇ ହେବ, ସେଗୁଡ଼ାକ ଟେବୁଲ୍ ଉପରେ ରଖିଦେବି, ଆଉ କେଉଁଟା କେଉଁଟା ପରେ ସିଲେଇ ହେବ, ସେଇଟା ଗୋଟେ ମୁଁ ବକ୍ସ ଭିତରେ ରଖିକି ସେ ଟେବୁଲ୍ ତଳେ ହିଁ ରଖିଦେବି। ତ ସବୁ ଭିତରେ କୁକୁକୁ ତ ମୁଁ ଆଣିକି ଆସିଯାଇଥିଲି। ଦେଖନ୍ତୁ, କୁକୁ ବସିକି ତାର ସେ ଖେଳୁଛି। ତ ସେ ସେଲ୍ଫ ଝାଡ଼ି ସାରିଲା ପରେ, ମୁଁ ସଜାଡ଼ି ସାରିଲା ପରେ ମୁଁ କୁକୁକୁ ଆଣିବା ପାଇଁ ପଳେଇଥିଲି। ତ ଦେଖନ୍ତୁ, ତାକୁ ବହୁତ ଜୋରସେ ଶୋଷ ହେଉଥିଲା, ତ ତାକୁ ଦୋକାନ ଧରିକି ଗଲି, ଦୋକାନରୁ ଫ୍ରୁଟି ଆଣିକି ତାକୁ ଦେଇଦେଇଛି। ସେ ବସିକି ତାର ସେ ଏନ୍ଜୟ କରୁଛି। ତ ଏସବୁ ଭିତରେ ମୁଁ ତାର ସକ୍ସ, ସୁ ଏଗୁଡ଼ା ସବୁ ମୁଁ ବାହାର କରିନେବି, ତାର ୟୁନିଫର୍ମ ବି ମୁଁ ତାର ବାହାର କରିନେବି। ତ ସେ ମୋତେ ଆସିଛି ହେଲ୍ପ କରିବା ପାଇଁକି। ତ ମୁଁ କହିଲି, ଯେତିକି ପଲିଥିନ୍ ସବୁ ଅଛି ମୁଁ ଗୋଟେ ରଖିଛି, କେବେ ବି ୟୁଜ୍ରେ ଆସିପାରେ ଅଳିଆ ଗୁଡ଼ାକୁ ଫିଙ୍ଗିବା ପାଇଁକି। ତ ମୁଁ ଗୋଟେ କରି ରଖିଥିଲି, ତାକୁ ମୁଁ କହିଲି କିଚେନ୍ ରୁମ୍ ଘରେ ନେଇକି ରଖିଦେ, ମୁଁ ପରେ ସାଇଜ୍ କରିଦେବି। ଆଉ ଗୋଟେ ଫ୍ଲିପକାର୍ଟର ପଲିଥିନ୍ଟେ ଥିଲା, ତ ପ୍ଲାଷ୍ଟିକ୍ଟା ମୁଁ ତାକୁ କହିଲି ସେଇଠି ରଖିଦେ, କେବେ ମୋତେ ୟୁଜ୍ରେ ଆସିପାରେ। ଯେଉଁ କଷ୍ଟମର୍ ମାନେ କିଛି ଆଣିନଥାଉଛନ୍ତି ଆଉ ବ୍ଲାଉଜ୍ ନେବାକୁ ଆସୁଛନ୍ତି, ତ ଇଜିଲି ସେଥିରେ ମୁଁ ପକେଇକି ତାଙ୍କୁ ଦେଇପାରେ, ତ ବ୍ୟବହାରରେ ଆସିଯିବ। ତ ଏଇଠି ତା ସେସବୁ ଭିତରେ ତା ବାବା ପଳେଇ ଆସିଥିଲେ। ତ ତା ବାବା ସହ କେମିତି ସେ ଗେହ୍ଲା ହେଉଛି, ସେ ସ୍କୁଲ ୟୁନିଫର୍ମରେ ହିଁ ଅଛି। ଏଇଟା ମୁଁ ବାହାର କରିନି, ତାକୁ ଗାଧେଇବି। ତାପରେ ଏଇଟା ବେଶୀ ଝାଳ ଝାଳ ହେଇଯାଇଛି। ମୁଁ ତାକୁ ସ୍କୁଲ ଆଣିଲା ପରେ ମୁଁ ସେ ଦୋକାନ ପାଖକୁ ଧରିକି ପଳେଇଥିଲି ତାକୁ ଫ୍ରୁଟି ଆଣିବା ପାଇଁ। ତ ସେ ଏତିକି ଭିତରେ ହିଁ ଝାଳ ପୁରା ଦୁଇ ଜଣ ଯାକ ବେଶୀ ହେଇଯାଇଥିଲୁ। ତ ଫାଇନାଲ୍ ଲୁକ୍ ଦେଖନ୍ତୁ ଆମର ଘରର। ତ କିଛି ଏହିପରି ମୁଁ ସେଟଅପ୍ କରିଛି ମୋର ଫାଷ୍ଟ ହଲ୍ ରୁମ୍ଟାକୁ। ସେ ଦୋକାନ ସାମାନ ଯେଉଁ ରଖି ସାରିଲା ପରେ ପୁରା ଲାଷ୍ଟ ଥାକଟା ଯେଉଁ ରହୁଛି, ସେଠି ମୁଁ କୁକୁର ଷ୍ଟଡ଼ି ଟେବୁଲ୍ ଆଉ ତାର ସୁର ଯେଉଁ ବକ୍ସ ଦୁଇଟା ଅଛି, ସେଇଟା ମୁଁ ରଖିଦେଇଛି। ତ ଦେଖନ୍ତୁ, ଏଇଟା କ୍ଲିନ୍ ହେଇଗଲାଣି। ଆଉ ବାକି ଯାହା ବି ରହିଲା, ଯେତେଟା ରୁମ୍ ରହିଲା, ମୁଁ ଧୀରେ ଧୀରେ ଏମିତି ଚେଷ୍ଟା କରିବି ସଫା କରିବା ପାଇଁକି। ଗୋଟେ ଦିନରେ ସବୁ କାମ ହେଇପାରିବନି। ଆଉ ଆଜିର ମାନେ ଦିନଟା ଥିଲା, ଫାଷ୍ଟ ରୁମ୍ଟା ମୋତେ ହେଇଗଲା 3 ଘଣ୍ଟା 4 ଘଣ୍ଟା ଲାଗିଗଲା ସାଇଜ୍ କରିବା ପାଇଁକି। ସବୁଦିନ ଯଦି ମୁଁ ଏମିତି 4 ଘଣ୍ଟା ଦେଇଦେବି, ତ 2-3 ଦିନରେ ମୋର ସବୁ ଘର ସଫା ହେଇଯିବ। ତାପରେ ଆସିବ ମୋର ଡ୍ରେସ୍, ଲୁଗାପଟା, ଏସବୁ ସଫାସଫି କାମ। ତ ସେ ଭିତରେ କୁକୁ ବାବା ଆଇସ୍କ୍ରିମ୍ ଆଣି ଆସିଯାଇଥିଲେ ଆମ ପାଇଁକି। ତ ଆମେ ଏଇଠି ବସିକି ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ତ ଆଜିର ଏହି ଯାଏଁ ଥିଲା ଏ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗୁଛି, ତ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ। ରହୁଛି, ନମସ୍କାର।